ଟ୍ୟାଗ୍ ହଟାଇବା ଦାବିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନେ ହେଲେ ଗଣଗିରଫଦାରୀ। ସାରା ଦେଶର 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏନ୍ସି ଟ୍ୟାଗ୍ ହଟାଇବା ଦାବିରେ ଏନ୍ଆଇଓଏସ୍ ଡିଏଲ୍ଏଡି ଶିକ୍ଷକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନେ ଆଜି ଢେଙ୍କାନାଳରେ ଗଣଗିରଫଦାରୀ ଦେଇଛନ୍ତି। ତୁରନ୍ତ ଏନ୍ସି ଟ୍ୟାଗ୍ ହଟା ନଗଲେ ସାରା ଦେଶର ଲକ୍ଷାଧିକ ଶିକ୍ଷକ ନୂଆଦିଲ୍ଲୀରେ ପହଞ୍ଚି ଆଗାମୀ 13 ଜାନୁଆରୀ 2022ରେ ସଂସଦ ଭବନ ଘେରିବାକୁ ବାଧ୍ୟ ହେବେ ବୋଲି ଶିକ୍ଷକମାନେ ଇତ୍ୟବସରରେ ଚେତାବନୀ ଦେଇଛନ୍ତି। ଏହି ପୀଡ଼ିତ ଶିକ୍ଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ 29 ନଭେମ୍ବରରୁ 3 ଡିସେମ୍ବର ଯାଏଁ 5 ଦିନ ପାଇଁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ସାରା ଦେଶର ଶିକ୍ଷକ ପ୍ରତିନିଧିମାନେ ହୋତାଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ତା ପୂର୍ବରୁ 18 ନଭେମ୍ବର ଦିନ ସାରା ଦେଶର ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଏବଂ ତାଳଚେରରେ ଶ୍ରୀ ପ୍ରଧାନଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ। ତା ସହିତ ବାଇକ୍ ରାଲି ମଧ୍ୟ କରିଥିଲେ। 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକ ସଂସ୍ଥା ଏନ୍ଆଇଓଏସ୍ରେ ଏହି ଶିକ୍ଷକମାନେ 2 ବର୍ଷିଆ ଡିଏଲ୍ଇଡି କୋର୍ସ କରିଥିଲେ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏମାନେ ପରୀକ୍ଷା ଦେଇ ଡିଏଲ୍ଇଡି କୋର୍ସ ମଧ୍ୟ ପାସ୍ କରିଥିଲେ, କିନ୍ତୁ ଏନ୍ଆଇଓଏସ୍ ସେମାନଙ୍କୁ ସାର୍ଟିଫିକେଟ୍ ନ ଦେଇ ଏନ୍ସି ଟ୍ୟାଗ୍ ଲଗାଇଦେଲା। ସେଥିପାଇଁ ଏହି ଶିକ୍ଷକଙ୍କର ଚାକିରି ଏବେ ଚାଲିଯିବାର ଭୟ ସୃଷ୍ଟି ରହିଛି। ଦୀର୍ଘ 2 ବର୍ଷ ଧରି ଅନ୍ୟାୟର ଶିକାର ହୋଇ ଚାଲିଥିବା ଏହି ଶିକ୍ଷକମାନେ ଯେତେବେଳେ ଏନ୍ଆଇଓଏସ୍ ପାଖରେ ଅଭିଯୋଗ କରୁଛନ୍ତି, ସେତେବେଳେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଆଉ ଗୋଟିଏ ସଂସ୍ଥା ଏନ୍ସିଟିଇ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛି। ଯେବେ ସେମାନେ ଏନ୍ସିଟିଇ ପାଖରେ ଅଭିଯୋଗ କରୁଛନ୍ତି, ସେବେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଛି। ଆଉ ସବୁଠୁ ଦୁଃଖର ବିଷୟ, ଏମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପାଖରେ ଅଭିଯୋଗ କଲେ ଆରଟିଇ 2009 ନିୟମ ଯୋଗୁଁ ଏନ୍ସିଟି ଟ୍ୟାଗ୍ ଲାଗିଛି ବୋଲି କହି ମନ୍ତ୍ରାଳୟ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛି। କିନ୍ତୁ ଆରଟିଇ 2009 ନିୟମରେ ଏନ୍ସିଟି ଟ୍ୟାଗ୍ ସମ୍ବନ୍ଧରେ କିଛି ବି ଉଲ୍ଲେଖ ନାହିଁ। ତେବେ ସାରା ଭାରତର 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର କୌଣସି ଭୁଲ ନଥାଇ ବିନା କାରଣରେ କାହିଁକି 2 ବର୍ଷ ହେଲା ହଇରାଣ କରାଯାଉଛି ବୋଲି ହୋତା ଇତି ଅବସରରେ ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରଧାନ ଏହି ପ୍ରସଙ୍ଗକୁ ଗଭୀରତାର ସହିତ ବିଚାର କରି ତୁରନ୍ତ ଏହି ପୀଡ଼ିତ ଶିକ୍ଷକମାନଙ୍କର ଏନ୍ସି ଟ୍ୟାଗ୍ ହଟାଇବାକୁ ଆଦେଶ ଦେବା ନିମନ୍ତେ ମୁଁ ବିନମ୍ରତାର ସହିତ ନିବେଦନ କରୁଛି ବୋଲି ହୋତା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍, ଓଡ଼ିଶା।